Audio Jungle. Audio Jungle.
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଦର୍ଶନ ନ୍ୟୁଜ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥାନୀୟ ଲୋକମାନଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା।
ଗୁହ, ମୂତ ଏଗୁଡ଼ା ସବୁ ପଡ଼ିଛି।
Audio Jungle. Audio Jungle. Audio Jungle. Audio Jungle. Audio Jungle. Audio Jungle. Audio Jungle.
ଆପଣଙ୍କ ଯେଉଁ ଏଇଟା ଆପଣଙ୍କ ଏରିଆର ଲୋକ ତ ଆପଣ?
ଆଜ୍ଞା।
ଆପଣ ହେଲେ ଏଇ
ମୁଁ ଏଇ ଯେଉଁ ଘରଟା, ସେ ଘରର ମାଲିକ।
ଏ ଘର ମାଲିକ ହେଲେ ଆପଣ। ଆଚ୍ଛା, ଆପଣଙ୍କ ଏଇ ଯେଉଁ ଏଠି କେତେ ଲୋକ ଅଛନ୍ତି?
ଏଠି ମାନେ ଏଇ ଘରେ?
ହଁ, ଆପଣଙ୍କ ଏଇ ଏରିଆରେ କେତେ ଜଣ ଅଛନ୍ତି?
6 ଜଣ। ଏଠି ଦୋକାନ ଏଠି ଚାରିଟା, ଲୋକ ସବୁ ରହୁଛନ୍ତି। ତାପରେ ଏଇ ଟୋଟାଲ କଲୋନୀ ପାଖାପାଖି 20-30ଟା ଘର, ତା ଭିତରେ 100 ଫ୍ୟାମିଲି ରହୁଛନ୍ତି।
ଏଇଟା କେତେ ଦିନ ହେଲାଣି ଅଳିଆ ପଡ଼ିଛି?
ଅଳିଆ ସେଠି ଆଗରୁ ପକଉଥିଲେ। ସେଠି ମନା କଲାଠୁ, ସେଟା ପର୍ସନାଲ ଜାଗା ଜଣଙ୍କର ବୋଲି ସିଏ ମନା କଲାଠୁ, ଏଠି ରାଗ ରଖିକି ଏଠି ରୋଡ ସାଇଡରେ ଖୋଳିକି ଏଠି ପକଉଛନ୍ତି। ରାଗ ରଖିକି ଖାଲି ଖୋଳିକି ଏଠି ଅସୁବିଧା କ'ଣ, ଘରେ ଗୋଟେ ଛୋଟ ଛୁଆ, ଘରେ ଗୋଟେ ଛୋଟ ଛୁଆ ଅଛି।
ତ ଆପଣଙ୍କ କ'ଣ ସେଠି ଅସୁବିଧା ହେଉଛି?
ପୁଣି ଏ ଅଳିଆ ଏଇଠି ଅଧା ପକେଇଛନ୍ତି, କୋଉ ଭଳିଆ ସ୍ମେଲ୍ ହେଉଛି ଦେଖନ୍ତୁ।
ଆକ୍ଚୁଆଲି ତ ସ୍ମେଲ୍, ମୁଁ ନିଜେ ବି ସେଠି ଛିଡ଼ା ହେଇପାରିଲିନି। ଏତେ smell ହଉଥିଲା।
କୁକୁର ଗୁଅ ଯାହା ପାଇଲେ ସେଥିରେ ସେ ପକେଇଛନ୍ତି, ସେଥିରେ ସବୁ ମିଶିକି ପଡ଼ିଛି ଏକାଥରେ।
ଆଚ୍ଛା, ସେଇ ଯେଉଁ ଅଳିଆ ଯେଉଁ ଜାଗା, ସେଟା କ'ଣ ଆପଣଙ୍କ ଜାଗା?
ଆପଣ ନାଇଁ, ଜାଗା ତାଙ୍କର, ଯାହା ଯିଏ ପକେଇଛନ୍ତି।
ତାଙ୍କ ନାଁ କ'ଣ?
ବିରଞ୍ଚି ନାରାୟଣ ମିଶ୍ର।
ବିରଞ୍ଜନ ନାରାୟଣ ମିଶ୍ରଙ୍କର ଏ ତ ସବୁ ଯାକ ଜାଗା?
ଏଇ ଜାଗାଟା, ଏଇ ସିଧାଟା, ଏ ଲାଇନଟା ତାଙ୍କର। ଏଠି ଆହୁରି ତିନି ଚାରି ଜଣଙ୍କ ଫ୍ୟାମିଲିର ଅଛି। ଏଇଟା ବିରଞ୍ଚି ନାରାୟଣ ମିଶ୍ର ଜାଗା।
ଏତେ ଅଳିଆ ପଡ଼ୁଛି, ଆପଣ କେବେ ହେଲେ କାହାକୁ କେବେ ହେଲେ କମ୍ପ୍ଲେନ୍ ଦେଇନାହାନ୍ତି ବା ସେ ବିରଞ୍ଚି ନାରାୟଣ ମିଶ୍ରଙ୍କୁ କିଛି ପ୍ରତିବାଦ କରିନାହାନ୍ତି?
ଦେଇଥିଲୁ। ଆମେ ଭାବିଲୁ ଆମେ ଭାବିଲୁ କମ୍ପ୍ଲେନ୍ ଦେଲା ପରେ ସେମାନେ ଚୁପ୍ ହେଇଯିବେ ବୋଲି। କମ୍ପ୍ଲେନ୍ କିଛି ଲାଭ ହେଲାନି। ଆମେ ଭାବିଛୁ ଆଜି ଥାନାକୁ ଯିବୁ, ଏଫଆଇଆର ଦେବୁ ତାଙ୍କ ନାଁ।
ଆଚ୍ଛା ସାର୍, ଆପଣଙ୍କ ପରିଚୟ?
ସନ୍ତୋଷ କୁମାର ଷଡ଼ଙ୍ଗୀ।
ଆଚ୍ଛା, କ'ଣ ଆପଣଙ୍କ ସେଠି ଅସୁବିଧା ହେଉଛି?
ଆଜ୍ଞା, ଏମିତି ଏଇଟା ରାସ୍ତା ଉପରଟା ନା, ଗ୍ୟାସ୍ ହେଉଛି, ପରିବାର ରହୁଛନ୍ତି, ଦୂଷିତ ହେଉଛି ପରିବେଶଟା।
ଏ ଯେଉଁ ସ୍ମେଲ୍ ଯେଉଁ ହେଉଛି, ଆପଣ କେବେ ହେଲେ ଗଭର୍ଣ୍ଣମେଣ୍ଟକୁ କେବେ Complain ଦେଇଛନ୍ତି?
ପ୍ରବଳ smell, sir. କମ୍ପ୍ଲେନ୍ ସାର୍ ଦେବୁ ଆଜି।
ଆଜି ଆପଣ କମ୍ପ୍ଲେନ୍ ଦେଉଛନ୍ତି?
ଆଜ୍ଞା, ଆଜି ତ ଛାଡ଼ିଲେ ଆଜ୍ଞା।
ଓହୋ, ଆଗରୁ କେବେ ଏମିତିଆ କରିନଥିଲେ?
ଆଗରୁ ଆଜ୍ଞା ସେପଟେ ମୋର ପର୍ସନାଲ ପ୍ଲଟ୍ଟା, ସେଠି ପକାଉଥିଲେ।
ତାଙ୍କ ପର୍ସନାଲ ପ୍ଲଟ୍ରେ।
ମୋ ପ୍ଲଟ୍ରେ ପକାଉଥିଲେ, କିନ୍ତୁ ଆମେ କହିବାରୁ ସେଇଟା ବନ୍ଦ କରି ଏବେ ଏଇଠି ଏଇଟା ଆରମ୍ଭ କରିଛୁ।
ଆଚ୍ଛା, ସେ ବିରଞ୍ଚି ବାବୁ ଯିଏ, ତାଙ୍କୁ ଆପଣ କଥାରେ କହିଲେନି ଯେ କ'ଣ ପାଇଁ ଆପଣ ଏଠି ପକେଇଛନ୍ତି? ଆମେମାନେ ତ ରହୁଛୁ ଏଠି, ପରିବାର ରହୁଛନ୍ତି ଏଠି। ଗୋଟେ ଲେଖା ହେଇଛି କ'ଣ, ଆଧାର ସେବା କେନ୍ଦ୍ର ବି ଲେଖା ହେଇଛି। ଆଉ ଏଠି ଆଧାର ସେବା କେନ୍ଦ୍ରକୁ ଯାହା ବି ହେଲେ ତ ଏଠି ବହୁତ ଗୁଡ଼ିଏ ଲୋକ ସାର୍ ଆସୁଥିବେ। ଆପଣଙ୍କ ନାଁ?
ମୋ ନାଁ ହେଉଛି ବିଶ୍ୱରଞ୍ଜନ ବିଶ୍ୱାଳ। ମୁଁ ତ୍ରାହି ଅଚ୍ୟୁତ ନଗର ଝିଣ୍ଟ ପଞ୍ଚାୟତର ମୁଁ ଭିଏଲି ଅଛି। ମୋ ସେବା କେନ୍ଦ୍ର, ମୋ ପାଖକୁ ବହୁତ ଗୁଡ଼ିଏ ଲୋକ ମଧ୍ୟ ଆସନ୍ତି ଆଧାର କାମ କରିବା ପାଇଁ। ଲୋକମାନଙ୍କର ଯାହା ସମସ୍ୟା ଅଛି, ପଞ୍ଚାୟତରେ ଯେତେ ସମସ୍ୟା ଅଛି, ସମାଧାନ କରିବା ପାଇଁ ମୋ ସେଣ୍ଟରକୁ ଆସୁଛନ୍ତି। କିନ୍ତୁ ଆସିଲା ପରେ ଏଇଠି ବହୁତ ସ୍ମେଲ୍ ହେଉଛି। ଲୋକ କହୁଛନ୍ତି, ଭାଇ, କ'ଣ ଏଇଠି ସ୍ମେଲ୍ ହେଉଛି? ତ ଭାଇ, କ'ଣ କରିବା, ଦୋକାନ ଖଣ୍ଡେ କରିଛି, କିନ୍ତୁ ସେ ଲୋକ ଆଣିକି କିଏ ଅଳିଆ ପକାଉଛନ୍ତି ନା, ଆପଣ ଦେଖିଛନ୍ତି? ମୁଁ କହିଲି, ନା ଭାଇ, ମୁଁ ଦେଖିନି। କିନ୍ତୁ ତାଙ୍କୁ କହିଲା ମଧ୍ୟ ଯିଏ ପକାଉଛି ଅଳିଆ, ତାଙ୍କୁ ପ୍ରତିରୋଧ କଲୁ। ସେ ଯେ ଲୋକଟି ନାଁ ହେଉଛି ତ୍ରିଲୋଚନ ମିଶ୍ର ଆଣ୍ଡ ବିରଞ୍ଜନାରାୟଣ ମିଶ୍ର, ଦୁଇ ଭାଇ। ଦୁଇ ଭାଇ କେତେ ଗୁଡ଼ିଏ ଗୁଣ୍ଡାକୁ ଏଠି ରଖିଛନ୍ତି, ପାଳିତ ଗୁଣ୍ଡା ଯେଉଁ ରଖିଛନ୍ତି ଏଇଠି। ଆ ଭିତରେ ଗୋଟେ ଆଖଡ଼ା ଚାଲିଛି କ'ଣ, ମାନେ ବହୁତ ଗୁଡ଼ିଏ ଝିଅ ପୁଅ ରଖିଛନ୍ତି। ସେଗୁଡ଼ାକ ଯାହା ସେଠୁ ଅଳିଆ ମଳିଆ ବାହାରୁଛି, ସବୁ ଆଣିକି ଆମ ଘର ଆଗରେ ପକାଉଛନ୍ତି। ଏଠି କୌଣସି ଲୋକ ଏଠି ମାନେ ଯିବା ଆସିବା କରିବା ବହୁତ ଅସୁବିଧା ହେଉଛି।
ସାର୍।
ଏଇଠି ଯେଉଁ ଲୋକ ଯାହା ବି ହେଲେ ତ ବହୁତ ଗୁଡ଼ିଏ ଲୋକ ଆସୁଥିବେ। ତାପରେ ଆପଣଙ୍କର ଯେଉଁ କଷ୍ଟମର ତ ପଳଉଥିବେ ଯାହା ବି ହେଲେ।
ବହୁତ ଗୁଡ଼ିଏ ଲୋକ କଷ୍ଟମର କିଛି କୁହନ୍ତି, ଏତେ ସ୍ମେଲ୍ ହଉ, ନାକରେ ଦେଇକିରି ପଳାଉଛନ୍ତି ସେମାନେ, ଆସୁ ଆଉ ଇଏ ରହୁନାହାନ୍ତି କିଛି ଏଇଠି। ଏଇଭଳିଆ ପରିସ୍ଥିତି ହେଇଛି, ଆଉ କ'ଣ କରିବା?
ଯଦି ଚ୍ୟାନେଲଟିକୁ ଭଲ ଲାଗିଛି, ଆପଣ ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
Audio Jungle.